ତ +2ର ଫାଷ୍ଟ ସିଲେକ୍ସନ୍ ସରିଗଲା, ସେକେଣ୍ଡ ସିଲେକ୍ସନ୍ ରହିଗଲା, ବର୍ତ୍ତମାନ ରହିଛି ସ୍ପଟ୍ ଆଡ଼ମିସନ୍, ଯେଉଁଟାକି ତାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି +2 ପିଲାମାନଙ୍କ ପାଇଁ। ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କ'ଣ କ'ଣ ଅପଡ଼େଟ୍ ଆସିଛି। ଦେଖନ୍ତୁ, ମହରମ ପର୍ବ ପାଇଁ ହେଲା ଜୁଲାଇ 28 ତାରିଖ ପରିବର୍ତ୍ତେ 29 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ହେଲା, ଯେଉଁ 28 ତାରିଖରେ ଛୁଟି ହେବା କଥା, ସେଇଟା 29 ତାରିଖରୁ ମାନେ ଛୁଟି ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ 29 ତାରିଖରେ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ହେଲା, 29 ତାରିଖରେ ସମସ୍ତ ମାନେ ରାଜ୍ୟ ସରକାର ଯେତିକି ବି ଅଫିସ୍ ଅଛି, ସବୁ ଅଫିସ୍ ବନ୍ଦ ରହିବ। ସ୍କୁଲ କଲେଜ ଛୁଟି ରହିବାକୁ ଥିବାରୁ ଜୁଲାଇ 29ରେ ହେବାକୁ ଥିବା ଯୁକ୍ତ 2 ସ୍ପଟ୍ ନାମଲେଖା ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ 28 ତାରିଖରେ ଅନୁଷ୍ଠିତ ହେବ। ଯେଉଁ ଆପଣଙ୍କର 28 29ରେ ଯେଉଁ ସ୍ପଟ୍ ଆଡ଼ମିସନ୍ ହେଇଥାନ୍ତା, ବର୍ତ୍ତମାନ ସେଇଟା ଗୋଟିଏ ଦିନରେ ହେବ, ଯେଉଁଟାକି 28 ତାରିଖରେ ଏଇଟା ହେବ। ହେଲା, ତ ଆପଣମାନେ ଏଇ 28 ତାରିଖରେ ସମସ୍ତେ ଯାଇ ସ୍ପଟ୍ ଆଡ଼ମିସନ୍ କରିଦିଅନ୍ତୁ। ହେଲା, ତେଣୁ 29 ତାରିଖରେ ନାମ ଲେଖାଇଥିବାକୁ ଥିବା ଛାତ୍ରଛାତ୍ରୀଙ୍କ ନାମ ଲେଖା 28 ତାରିଖରେ କରାଇବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଛି। ହେଲା, ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର 29 ତାରିଖରେ ଯେଉଁ ଥିଲା, 28 ତାରିଖରେ 2 ଦିନ ଯେଉଁ ଥିଲା, ବର୍ତ୍ତମାନ ସେଇଟା ଏବେ 28 ତାରିଖ କରାଯାଇଛି, ମାନେ ଆଜି। ତ ଆପଣମାନେ ଯାଇକି ନିହାତି ଆପ୍ଲାଏ କରିଦିଅନ୍ତୁ। ଆପ୍ଲାଏ ନାହିଁ ତ ଯେଉଁମାନେ କଲେଜକୁ ଯିବେ, ହେଲା, ସେଇଠି ସ୍ପଟ୍ ଆଡ଼ମିସନ୍ କରିଦେଇକି ଆସିବେ। ତ ଇଏ ଥିଲା ପିଲାମାନେ +2 ପିଲାଙ୍କ ପାଇଁ ଛୋଟିଆ ଇନଫର୍ମେସନ୍ଟି। ଯଦି ଆପଣମାନଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏଇଭଳି ଅପଡ଼େଟ୍ ଦେଖିବା ପାଇଁ, ଏକ୍ଜାମ୍ ରିଲେଟେଡ଼୍ କିମ୍ବା ଗଭ୍ଟ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।